ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଚଳିତ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ପାଳନ ସ୍ୱେଚ୍ଛାସେବୀ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଆତ୍ମଶକ୍ତି ଟ୍ରଷ୍ଟ ନିଜ ସହଯୋଗୀ ନାଗରିକ ବିକାଶ ସଂଗଠନ ସହ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୋଲିଗାଁରେ ଫଜ୍ ଫର୍ ଏ କଜ୍ ଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁଥିରେ କୋଲିଗାଁ ବସ୍ତିର କିଶୋରୀ ବାଳିକା ଓ ମହିଳାମାନେ ଯୋଗ ଦେଇଥିଲେ। ସେହିପରି ଏହାର ସହଯୋଗୀ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଦ୍ୱାରା ପରିଚାଳିତ ରାଜ୍ୟର 17ଟି ଜିଲ୍ଲାର 84ଟି ବ୍ଲକରେ ମଧ୍ୟ ସଂଗଠନ ଦ୍ୱାରା ପରିଚାଳିତ ମୋ ଚାଟଶାଳୀ କେନ୍ଦ୍ରର ପିଲା ଓ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବିଭିନ୍ନ ଫ୍ରିଜ୍ ଫ୍ରେମ୍ ପ୍ରଦର୍ଶନ କରି ସମ୍ପ୍ରଦାୟରେ ଏକ ଅନ୍ତର୍ଭୁକ୍ତ ସମାଜ ପାଇଁ ବାର୍ତ୍ତା ବିସ୍ତାର କରିଥିଲେ। ଆମ ସମାଜରେ ବ୍ୟାପିଥିବା ଲିଙ୍ଗଭିତ୍ତିକ ହିଂସାକୁ ବର୍ଣ୍ଣନା କରିବା ପାଇଁ ଚରିତ୍ରଗୁଡ଼ିକ ସହିତ ଏକ ନିର୍ଦ୍ଦିଷ୍ଟ ଡ୍ରାମା ଫର୍ମ ଫ୍ରିଜ୍ ଫ୍ରେମ୍ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ନାଲା, ଧର୍ମଗଡ଼ ଓ ଜୟପାଟଣା ବ୍ଲକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ନେତୃବୃନ୍ଦ ଯୋଗ ଦେଇଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।